ମୋବାଇଲ ଗେମରଙ୍କ ସଂଖ୍ୟା ଓଡ଼ିଶାରେ ସର୍ବାଧିକ 55% ବୃଦ୍ଧି ପାଇଛି। କେବଳ ଭୁବନେଶ୍ୱରରେ ମୋବାଇଲ ଗେମରଙ୍କ ସଂଖ୍ୟା 1652% ବଢ଼ିଥିବା India Mobile Gaming Report IM ଜରିଆରେ 2022ରେ କୁହାଯାଇଛି। ଗେମିଂ ପ୍ଲାଟଫର୍ମ ମୋବାଇଲ ପ୍ରିମିୟର league ପକ୍ଷରୁ ରବିବାର ଏହି ରିପୋର୍ଟ ପ୍ରକାଶ ପାଇଛି। ଏହି କ୍ଷେତ୍ରରେ ଓଡ଼ିଶା ପଛକୁ ପଞ୍ଜାବ, ତାମିଲନାଡୁ, ପଣ୍ଡିଚେରୀ ଏବଂ ହିମାଚଳ ପ୍ରଦେଶର ମୋବାଇଲ ଗେମରଙ୍କ ସଂଖ୍ୟା ବଢ଼ି ଚାଲିଛି। ଗେମରଙ୍କ ପାଇଁ ଉତ୍ତରପ୍ରଦେଶ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଏହା ପଛକୁ ମହାରାଷ୍ଟ୍ର, ରାଜସ୍ଥାନ, ବିହାର ଏବଂ ପଶ୍ଚିମବଙ୍ଗ ରହିଛନ୍ତି। ମୋବାଇଲରେ ସବୁଠୁ ଲୋକପ୍ରିୟ ଖେଳ ହେଉଛି ଲୁଡୁ, ଡାଇସ୍, ସାପ ସିଡ଼ି, କ୍ୟାମେରା, ଫ୍ରୁଟ୍ ଡାର୍ଟ, ବ୍ଲକ୍ ପଜଲ୍ ଏବଂ ପୋକରା। ଗତବର୍ଷ ବିଶ୍ୱରେ ମୋବାଇଲ ଗେମର ଭାରତ ସର୍ବାଧିକ ରହିଥିଲା। ଏହି ଗେମ୍କୁ 15 ବିଲିୟନ ଥର ଡାଉନଲୋଡ୍ କରାଯାଇଥିଲା। ଗତ ଆର୍ଥିକ ବର୍ଷ ଭାରତ ଗେମିଂ ବଜାରରେ କାରବାର 2.6 ବିଲିୟନ ଡଲାର ଥିଲା। ବର୍ଷକୁ ଏହା 27% ବଢ଼ୁଥିବାରୁ 2027 ବେଳକୁ କାରବାର 8.6 ବିଲିୟନ ଡଲାର ଛୁଇଁବ ବୋଲି ଆକଳନ କରାଯାଉଛି। Bureau report, Metro TV Odisha.